ମୁଁ ଆସିକି ଏଠି ଠିଆ ହେଇ ପହଞ୍ଚି ଘର ପାଖକୁ ଆସିକି ଗାଡ଼ି ଲଗେଇ ଦେଖିଲା ବେଳକୁ ସଟରଟା ଅଳ୍ପ ପଡ଼ିଛି। ମୁଁ କହିଲି, ସଟରଟା କାହିଁ ପଡ଼ିଛି? ତାପରେ ମୁଁ ଗାଡ଼ି ଥୋଇକି, ଆମ କାର୍ ସେଠି ଥୁଆ ହେଇଥିଲା, ମୁଁ ସେଠି ଗଲି, 2 ଜଣ ଲୋକ ଠିଆ ହେଇଥିଲେ। ମୁଁ କହିଲି, ଘର ସେପଟ ସାଇଡ଼୍ ଘର ଲୋକ କିଏ ଭଡ଼ା ନେଇଛି ବୋଧେ। ମୁଁ ସାଇଡ଼୍ ଗଲାବେଳକୁ ବେଶୀ ବାଟ ଯାଇନି, ଦେଖିଲି ଘର ଅନ୍ଧାର ହେଇଛି, ମୁଁ ପଳେଇ ଆସିଲି। ପଛରୁ ଗୋଟେ ଟୋକା ଆସିକି ହେଲମେଟ୍ ପିନ୍ଧିଛି, ଦେଖିଲା, "ଏ रुक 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 रुक" बोल के बोला, "अभी रॉबरी हो रहा है और मेरे पास देखिए क्या है, घड़िया है और भागेगा कि शोर करेगा, पीछे से गोली मार दूंगा" କହିକି ମୋତେ ସିଆଡ଼କୁ ନେଇଗଲା। ମୁଁ ସେଇଠି ଠିଆ ହେଇଛି, 2-3 ମିନିଟ୍ ଠିଆ ହେଇଛି, ସାଙ୍ଗେ ସାଙ୍ଗେ ଘର ଭିତରୁ ବାହାରିଲେ, ଚାରି ଜଣ ବାହାରିକି ଗଲେ ଆଉ।
କଟକ ଜିଲ୍ଲା ବାରଙ୍ଗ ବ୍ଲକରେ ସଶସ୍ତ୍ର ଡକାୟତି। ସୁନା ଦୋକାନରୁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଗୋଡ଼ିସାହି ଫାଣ୍ଡି ଅଧୀନରେ ଥିବା ଗୋଡ଼ିସାହି ବଜାରରୁ ଏଭଳି ଲୁଟ୍ ହୋଇଛି। ଲଳିତା ଜୁଏଲାରୀରୁ ରାତି ପ୍ରାୟ 8ଟା 30 ମିନିଟ୍ରେ 6 ଜଣ ଡକାୟତ ମୁଖା ପିନ୍ଧି ଆସି ଦୋକାନରେ ପଶିଥିଲେ। ବନ୍ଧୁକ ଦେଖାଇ ସୁନା ରୂପା ସହ ନଗଦ ଟଙ୍କା ମଧ୍ୟ ଲୁଟି ନେଇଥିଲେ। ଆଉ ବିରୋଧ କରିବାରୁ ଦୋକାନ ମାଲିକ ଲକ୍ଷ୍ମଣ ଚୌଧୁରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ସହ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ଓ ହାର୍ଡଡିସ୍କକୁ ମଧ୍ୟ ସାଙ୍ଗରେ ନେଇଯାଇଥିଲେ ଦୁର୍ବୃତ୍ତ। ଶେଷରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
6 ଜଣ ପଶିଲେ 8:30 ବେଳେ। ତାପରେ ଜିନିଷ କିଛି ଥିଲା, ସବୁ ନେଇକି ପଳେଇଲେ। ଆଉ ଦୋକାନ ବନ୍ଦ ହେଉଥିଲା। ଆମର ଗୋଟେ ଲୋକ ଯିଏ ବାହାରେ, ସେ ଉଠା ଉଠି କରୁଥିଲେ। ମୁଁ ଭିତରେ ଟ୍ରେଜେରୀ ତାଲା ପକାଉଥିଲି। ତାପରେ ଆସିଲେ, ଗନ୍ରେ ଆସିକି ମୁଣ୍ଡକୁ ବାଡ଼େଇଲେ, ତାଙ୍କୁ ଭିତରକୁ ପେଲିକି ନେଇଗଲେ। ଆଉ ଆମ ଦାଦାଙ୍କୁ ବି ମାଇଲେ ଗନ୍ରେ। ଆଉ କହିଲେ ତ ଆପଣ ଜିନିଷ କିଛି ଅଛି ଦିଅ, ନହେଲେ ଆମେ ଫୁଟେଇ ଦେବୁ। ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଥିଲା। ସୁନା କିଲେ ପାଖାପାଖି ହେବ, ରୂପା 11 କିଲୋ। ଦାଦା ମେଡ଼ିକାଲ ଗଲେ।
ତେବେ ଲୁଟ୍ ହୋଇଥିବା ଦୋକାନରୁ ପ୍ରାୟ 500 ମିଟର ଦୂରତାରେ ରହିଛି ଗୋଡ଼ିସାହି ଫାଣ୍ଡି। ହେଲେ ପୋଲିସ ପାଖରେ ଏନେଇ ଟିକେ ବି ଖବର ନଥିଲା। ବଜାର ଭିତରୁ ଡକାୟତ ବନ୍ଧୁକ ଦେଖାଇ ଲୁଟ୍ କରୁଥିଲେ ବି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ଫିଲ୍ମ ଷ୍ଟାଇଲରେ ଲୁଟ୍ ସରିବା ପରେ ପୋଲିସ ପହଞ୍ଚି ଜୁଏଲାରୀ ମାଲିକଙ୍କୁ ହସ୍ପିଟାଲ ନେବା ସହ ପଚରାଉଚରା କରୁଥିଲା। ଅତି ଚଞ୍ଚକତାର ସହ ଡକାୟତ ଆସି ସୁନା ଦୋକାନରୁ କଳାକନା ବୁଲେଇ ଚାଲି ଯାଇଥିଲେ ବି ପୋଲିସ ସେମାନଙ୍କର ଟେର୍ ବି ପାଇନଥିଲା। ତେବେ ପୋଲିସର ଏଭଳି କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।